ଖୋର୍ଦ୍ଧା ଜିଲ୍ଲାରେ ବଦଳିଲା ସଙ୍ଗରୋଧ ନିୟମ। 7 ଦିନରୁ 14 ଦିନକୁ ବୃଦ୍ଧି ପାଇଲା କ୍ୱାରେଣ୍ଟାଇନ୍ ଅବଧି। ଆଜି 11ଟି ଜିଲ୍ଲାରେ ସଟ୍ଡାଉନର ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକ ସେବା ବ୍ୟତୀତ ବାକି ସବୁଆଡ଼େ ପଡ଼ିଛି ସଟର। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 69,73,000 ଟପିଲା। 4 ଲକ୍ଷରୁ ଅଧିକ ଜୀବନ ନେଲାଣି ଏହି କିଲର ଭାଇରସ। ଟପ୍ 3ରେ ଆମେରିକା, ବ୍ରାଜିଲ ଓ ରୁଷିଆ। ଦେଶରେ ଜଟିଳ ହେବାରେ ଲାଗିଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 6642। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,000ରୁ ଅଧିକ। ସୁସ୍ଥ ହେଲେଣି 1,14,000 ରୋଗୀ। ଆସନ୍ତାକାଲିଠୁ ଓଏସ୍ଆରଟିସି ବସ୍ ସେବା ହେବ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ମାନିବାକୁ ପଡ଼ିବ 66ଟି ନିୟମ, ସୂଚନା ଦେଲେ ସଡ଼କ ପରିବହନ ନିଗମ ବିଭାଗ। ଡ୍ରଗ୍ସ କାରବାର ହେଉଥିବା ସୂଚନା ପାଇ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋର୍ଦ୍ଧା କାରାଗାରରେ ପଡ଼ିଲା ରେଡ୍। ଜବତ ହେଲା ବିପୁଳ ପରିମାଣର ନିଶାଦ୍ରବ୍ୟ। କନ୍ଧମାଳ ଓ ମୟୂରଭଞ୍ଜରେ ଦେଖାଦେଲା ଜଳର ଅଭାବ। କେଉଁଠି ନଳକୂପ ଥାଇ ବି ଖରାପ ତ କେଉଁଠି ଜୁଆ ପାଣିରେ ମେଣ୍ଟୁଛି ଶୋଷ। ଏବଂ ଆସନ୍ତାକାଲିଠୁ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। 10 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।